भाई साहब, ये रहा Maggi. So hey guys, welcome back to my new vlog. So guys, ବର୍ତ୍ତମାନ ପାଇଁ 2 ମିନିଟ୍ରେ ମ୍ୟାଗି ଭିଡ଼ିଓ ଦେଖିଲେ, 2 ମିନିଟ୍ରେ ମ୍ୟାଗି ବନେଇବା ପାଇଁ। ସୋ ଆଜି ମ୍ୟାଗି ପ୍ରିପେୟାର କରିବା। ଆଉ ରୁମ୍ରେ ତ କେହି ନାହାନ୍ତି, କାହିଁକିନା ସୁଦର୍ଶନ ତାଙ୍କର ଡ୍ୟୁଟି ପଳେଇଲେଣି, ମାନେ ବ୍ରାଞ୍ଚକୁ ପଳେଇଲେଣି ବସିବା ପାଇଁ। ସୋ ମୁଁ ବି କିଛି ଖାଇନି, ତ ସେ ଲେଟ୍ ହେଲା ବୋଲି ସେ ପଳେଇଲେ। ବଟ୍ ମୁଁ କିଛି ବନେଇବା ନେଇକି ଚେଷ୍ଟା କରୁଛି, ଯେଉଁଟାକି ମ୍ୟାଗି ସୁଦର୍ଶନ ଭାଇ ରଖିଥିଲେ। ତ ଆକ୍ଚୁଆଲି ପ୍ଲାନ୍ ଥିଲା ହେଉଛି କାଲି ରାତିରେ ବନେଇବା ପାଇଁ। ମୋର ଟିକେ ରାତିରେ ଆସିବାର ଥିଲା, ତ ରାତିରେ ବନେଇ ନେଇ ଆସିଥିଲୁ। ବଟ୍ ରାତିରେ କାଲି ବନେଇକି ଟାଇମ୍ ହେଲାନି, ତ ଗୋଟେ ରାତି ହେଇଗଲା, ସେଥିପାଇଁ ବନେଇକି ରଖିଦେଲୁ। ବଟ୍ ସୁଦର୍ଶନ ଭାଇ ମିସିଂ ଅଛନ୍ତି ଏଇ ଫିଷ୍ଟରେ। ସୋ ଚାଲନ୍ତୁ ଟ୍ରାଏ କରିବା। ତ ମ୍ୟାଗି ମୁଁ ଆଗରୁ ବନେଇଛି ବଟ୍ ବହୁତ ଥର, କିନ୍ତୁ ପ୍ରୋସେସଟା କେମିତି କ'ଣ ହେଉଛି ମୁଁ ବି ଏଥର ଆଉ ଟିକେ ବନେଇବା ଭଲ କିଣି। ସୋ पहले क्या करना चाहिए मुझे? अरे भैया, तेरे लिए। ଆକ୍ଚୁଆଲି ଲଙ୍ଗ୍ ହେୟାର ରଖିବା ପାଇଁ ମୋତେ ଘରେ ବହୁତ ଗୁଡ଼ାଏ ଗାଳି ଶୁଣିବାକୁ ପଡ଼ୁଛି। ଆଉ ଦିବନ ନା ଏମିତି ବହୁତ ପିଲା କହୁଛନ୍ତି, ଲିଟନା ବି ବହୁତ କହନ୍ତି। ବଟ୍ ଲଙ୍ଗ୍ ହେୟାର ମୋତେ ଟିକେ ପସନ୍ଦ ଲାଗେ, ତ ରଖିବା ପାଇଁ ଡ୍ରିମ୍ ଥିଲା, ତ ସେଥିପାଇଁ ବଢ଼େଇଛି। ସୋ ଇଏ ହେଉଛି 3 ମାସ ହେଲା ମୁଁ ହେୟାର ଗ୍ରୋଥ୍ କରେଇଛି, ଆଉ ଇଏ ହେଉଛି 3 ମାସର ହେୟାର। ସୋ ଆଗକୁ ବଢ଼େଇବା, ଦେଖିବା କ'ଣ ହେଉଛି। ବଟ୍ ବହୁତ କେୟାର ନେବାକୁ ପଡ଼ୁଛି। ଜାଣିନଥିଲି ଲଙ୍ଗ୍ ହେୟାର କରିବାକୁ ଗଲେ ଏତେ ସାରା। कितना दूंगा मैं? ତେରେ ଅଳିଆ କରି ରୁମ୍ ପୁରା। ଆମର ସବୁ ବ୍ୟାଚଲର ରୁମ୍ ସବୁବେଳେ ଅଳିଆ ପଡ଼ିଥିବ। ସାଙ୍ଗେ ସାଙ୍ଗେ ଯାହା ବି ଯେତେବେଳେ ହବ ନା, ସାଙ୍ଗେ ସାଙ୍ଗେ ଘରୁ ଚାଲ। पहले क्या करूँगा, प्याज को डालूंगा, उसके बाद जो देखा जाएगा। थोड़ा ତେଲ ଗରମ ହେଇ ଆସିଲେ तेरे लिए। ଆକ୍ଚୁଆଲି ୟା ପୂର୍ବରୁ ମୁଁ ବହୁତ ଗୁଡ଼ିଏ କାମ ଟ୍ରାଏ କରିଛି, ବଟ୍ ମୋତେ ଲାଗୁନି ଯେ ମୁଁ ଆଉ କେଉଁ କାମ କରିକି ସକ୍ସେସ୍ ହେଲା ଭଳିଆ। ଆଉ ମୁଁ ଗୋଟେ ପିଲା ଏମିତି, ମୁଁ ଚାହେଁନି କେବେ ଲାଇଫ୍ରେ ମୋ ଲାଇଫ୍ରେ ରିଗ୍ରେଟ୍ ଫିଲ୍ ହଉ। ତ ମୋତେ ଯେଉଁଟା ବି ଯାହା ବି ଯେତେବେଳେ ଇଚ୍ଛା ମାନେ କରିବା ପାଇଁ ମୁଁ କରିଦିଏ ସେଟାକୁ, କାହିଁକିନା ପଛରେ ଆଉ ମୁଁ ନ ଭାବେ ଯେମିତି ମୁଁ ଏଇ ଜିନିଷଟା କରିବାର ଥିଲା ତ କରିପାରିଲିନି କ'ଣ ପାଇଁ। ସୋ ସେଥିପାଇଁ। 11ଟା ବାଜିଲାଣି, 11ଟାରେ ଆସି ମ୍ୟାଗି ବନେଇକି ଆଉ ସୁଦର୍ଶନ ଭାଇ ଥିଲେ ଭଲ ହେଇଥାନ୍ତା, ସେ ତ ନାହାନ୍ତି। इसमें अरे भाई, इसके बाद क्या करूँगा? प्याज को होने नहीं देंगे तो ड्राई ହେଇଯିବ। ସତ କଥା ହେଲା, ଆମ ବ୍ୟାଚଲର ମାନଙ୍କ ପାଇଁ ମାନେ ପ୍ରୋସେସ୍ କିଛି ନଥାଏ। ଯେତେବେଳେ ଯାହାଟା ହେଲା ତ ପକେଇ ଦିଅ। मैगी अंडा, ये रहा। अंडा भी ऐड कर देंगे। अरे भाई, खा दे।
ये देखो, लाल तीखा पाउडर, नमक किधर है? इसको थोड़ा तेरे 2 मिनट 2 मिनट ରେ मैगी, बट मेरे हिसाब से ଗୋଟିଏ ଥର ଜୀବନ ପାଇଛେ ଆଉ ତାକୁ କେମିତି ବନାନ୍ତି ରେ? ଘରେ ଖାଇବା ପାଇଁ ବୋଉକୁ ସବୁବେଳେ କହିବାକୁ ପଡ଼େ ଖାଇବାକୁ ବାହାରେ, ଗାଧୋଇବା ଭିତରେ ବି ବୋଉକୁ କହିବାକୁ ପଡ଼େ, କିନ୍ତୁ ଏଠି ବାହାର କହିଲା ମାନେ କରିବାକୁ ପଡ଼େ। କ'ଣ କରିବା, ଘରୁ ଯେଉଁମାନେ ବି ରହୁଛନ୍ତି ବାହାରେ ସେମାନେ ବି ନିଜେ ନ କରିକି ଖାଇଲେ ତ କେହି କରିବେ ନାହିଁ ତମକୁ କେହି। ଫାଇନାଲି ମ୍ୟାଗି ପୁରା ପ୍ରିପାରେସନ୍ ସରିଯାଇଛି, ସବୁ କାଢ଼ିବା। तेरे लिए मंदिर। ओ भाई साहब, ये रहा मैगी। सो सॉरी सुदर्शन भाई, अरे खुद का बनाया हुआ खाना बहुत अच्छा लगता है दूसरे के बनाया। ये लो भाई साहब, ये रहा। कलर भी अच्छा है रे, मैंने अच्छा बना दिया। झकास पूरा। ଖାଇକି ଦେଖିବା କ'ଣ ହେଇଛି। एकदम से झकास ଭାଇ। ସୁଦର୍ଶନ ଥିଲେ ବହୁତ ଖୁସି ହେଇଥାନ୍ତା, ପଳେଇଲେ ଡ୍ୟୁଟି। थोड़ा सा ठंडा हो जाने दो। तेरे सो ये वीडियो कैसा लगा आप लोगों को, बताना ज़रूर कमेंट में, और ऐसे ही वीडियो आते रहेंगे हमारे चैनल में, और आप लोग का थोड़ा सपोर्ट चाहिए आगे बढ़ने के लिए। सो जय जगन्नाथ। थोड़ा आप लोग भी खा लो, थोड़ा आप लोग भी खा लो।
ସୋ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ଦାବିକି ଦେବାକୁ ଭୁଲିବେନି। ଆଉ ଭାଇକି ବହୁତ ଜ୍ୟାଦାରୁ ଜ୍ୟାଦା, ବହୁତ ଜ୍ୟାଦା ସପୋର୍ଟ କରନ୍ତୁ।